ଭୋଜି କଥାଟା କହୁଥିଲୁ, ଭୋଜିଟା କରିବା ହେଲେ ତୁ ଯଦି କିଛି ଟଙ୍କାଟା ସାହାଯ୍ୟ କରନ୍ତୁ ତାହେଲେ ଭଲ ହୁଅନ୍ତା।
ଭୋଜିରେ ଏମିତି କେତେ ଟଙ୍କା ଖର୍ଚ୍ଚ ହବ କି?
ମହୁରଟା କରିବା, ଆଳୁ ଟଙ୍କା କର, ଦେଶୀ ଆଳୁ ଟଙ୍କା କର, ଚୁଙ୍ଗୁଡ଼ି 2 ଟଙ୍କାର, ମସଲା 1 ଟଙ୍କାର, ଚାଉଳଟା 5 ଟଙ୍କାର ହେଲେ ଗାଁ ସାରା ଲୋକ ବୁଡେଇକି ଖାଇବେ।
ଏ ତ ଆମ ଗାଁ ଭୋଜି କଥା ସରିଲା, ଆଉ ମୋ ସାଙ୍ଗମାନେ?
ଏତିକିରେ ପୁଅ ଥାଉରେ, ଆଉ ତୁ ନାଳା ନା।
ସବୁ ତାର ଏଇଟା।
ତ ଗାଣ୍ଡିଆଡେ ଦେବି ଗୋଇଠା। ତୁ ସାତଟା ଛୁଆର ବୋପା, ଜାଣିପାରୁନୁ କିରେ? ବାପା ଅଛନ୍ତି ପରା, ବାପା ବାପା।
ଓ ଧଣି ମଉସା, ଶୁଣ ଶୁଣ।
କଣ ଲାଗିବା?
ଆଉ ସବୁ ତ ହେଲା, ଭୋଜି କଥା ତ କର, ଆଉ ବୋଉ କୋଉଠି ଦେଖିଛ ନା ନାଇଁ ମା?
ଦେଖିଛି ରେ ପୁଅ, ଦେଖିଛି। ଦେଖେଇଦେବି ତତେ ଯୋଉଦିନ, ତ ନିଦ ହଜିଯିବ ସେଇଦିନ।
ବାପା, ନାଁଟା ମୋର ନାଳୁଆ, ଦେହଟା ତ ପୁରା କାଳିଆ, ତା ସାଙ୍ଗକୁ ଯୋଉ ଖଇନି ଖିଆ ଦାନ୍ତ, ଝିଅଟା କିଏ ଦବ ଯେ?
ହଉ ରେ ପିଲେ, ତମେ ଏବେ କଥା ହଉଥାଅ, ମୁଁ ଯାଉଛି ବୋଉ ଘର ଦେଖିବାକୁ।
ହଉ। ଆରେ କେଶର, ବାପା ତ ଗଲେ ବୋହୂ ଘର ଦେଖିବାକୁ, ଆମେ ଚାଲୁନୁ ନଈ କୂଳ ଆଡେ ଯାଇ ସୁନ୍ଦରୀ ମାନଙ୍କୁ ଟିକେ ଦେଖି ଆସିବା।
ଆରେ ନାଳୁଆ, ନାଳୁଆ, ଘରେ ଅଛୁଟି? ଆରେ ଦେଖିବା ଦେଖିବା, ମୁଁ କାହାକୁ ନେଇକି ଆସିଛି।
ହଁ ବାପା, ରୁହ ରୁହ, ଟିକେ ରୁହ, ମୁଁ ଆସୁଛି ଆସୁଛି। ବାପା, ଇଏ କିଏ କି?
ଇଏ ତ ମା ପରା।
କି ଯୁଗ ହେଲା ରେ! ଏ ଗାଁ ବାଲା, ଦେଖ ଦେଖ ରେ, ମୋ ବାପା ଯାଇଥିଲା ପୁଅ ପାଇଁ ବୋହୂ ଖୋଜିବାକୁ, ଗାଈ ସାଙ୍ଗରେ ବାଛୁରୀ ନେଇକି ଆସିଛି ଓ।